ଦୀପଟିଏ ଜଳିବା ପାଇଁ ଯେମିତି ତେଲ ଦରକାର, ଠିକ୍ ସେହିପରି ଭଲ କାମଟିଏ କରିବା ପାଇଁ ଆତ୍ମବିଶ୍ୱାସଟିଏ ନିହାତି ଦରକାର। ତା ସହିତ ଧୈର୍ଯ୍ୟ ଏବଂ ସହନଶୀଳତା ବି ଆବଶ୍ୟକ ଏବଂ ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ଥିବା ଆବଶ୍ୟକ। ଯିଏ ବି ଆଜି ଭଲ କାମ କରିଛି, ଏହିସବୁ ଗୁଣ ତା ପାଖରେ ରହିଅଛି, ଆପଣ ଦେଖିପାରନ୍ତି। କିପରି ସାବଧାନରେ ଚଳିବେ ଆପଣ? ଅଳ୍ପ ଜାଣିଥିବା କଥା କେବେ ନ କହିବ। ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବ। ପତି ପତ୍ନୀ କଳହରେ କେବେ ଆଗୁଆ ନ, ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବ। ବନ୍ଧୁ ପତ୍ନୀ ପ୍ରତି କେବେ ପରିହାସ ଶତ୍ରୁ ନ ହେବ। ବନ୍ଧୁମାନେ, ଆମର ଏଇ ଆର୍ କଥାମୃତ ଚ୍ୟାନେଲ ମାଧ୍ୟମରେ ନୀତି ନୂଆ ନୂଆ ଭିଡିଓ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।